ପୁଣି ଘଟିଲା ବଡ଼ ଅଘଟଣ। ନାଗାବାଳି ନଦୀ ଗିଳି ଦେଇଛି 15 ବର୍ଷର ପୁଅକୁ। କିଏ ବା ଜାଣିଥିଲା ନଦୀରେ ପହଁରିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଅଧାରେ ରହିଗଲା ପହଁରା। ସାଙ୍ଗ ସହ ନଦୀରେ ପହଁରିବା ହୋଇଗଲା କାଳ। କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। 15 ବର୍ଷୀୟ ପୁଅକୁ ଗିଳିଦେଲା ନାଗାବାଳି ନଦୀ। କେତେ ହସ ଖୁସିରେ ସାଙ୍ଗ ସହ ଯାଇଥିଲା ନାଗାବାଳି ନଦୀକୁ, କିନ୍ତୁ କିଏ ବା ଜାଣିଥିଲା ଏଥର ନଦୀରେ ପହଁରିବା ତା ଜୀବନର ଶେଷ ଦିନ ହୋଇଯିବ ବୋଲି। ନାଗାବାଳି ନଦୀରେ ପହଁରା ନେଲା ଜୀବନ। ଆଉ ପୁଅର ମୃତ୍ୟୁ ଖବର ଶୁଣିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଗାଁ ଲୋକେ ବି ସ୍ତବ୍ଧ ହୋଇପଡ଼ିଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋତାପେଟା ପଞ୍ଚାୟତର କୋତାପେଟା ଗାଁରେ। ତେବେ କୋତାପେଟା ଗାଁର 15 ବର୍ଷର ନାବାଳିକା ସାଗର ମିନିଆକା ଶୁକ୍ରବାର ଦିନ ନାଗାବାଳି ନଦୀରେ ବୁଡ଼ି ତାର ମୃତ୍ୟୁ ଘଟିଛି। ମିଳିଥିବା ସୂଚନାରୁ ଯାହା ଅନୁମାନ କରାଯାଉଛି ଯେ ସାଗର ଦୁଇ ଜଣ ସାଙ୍ଗ ସହିତ ନଦୀରେ ପହଁରିବାକୁ ଯାଇଥିଲେ। ପହଁରିବା ସମୟରେ ସେ ଅଚାନକ ନଦୀ ମଧ୍ୟ ଭାଗକୁ ପଳାଇ ଯାଇଥିଲେ, ଯେଉଁଠି ତାଙ୍କ ସାଙ୍ଗମାନେ ସୁରକ୍ଷିତ ଭାବେ କୂଳକୁ ଆସିପାରିଥିଲେ। କିନ୍ତୁ ସାଗର ପାଣିରେ ବୁଡ଼ି ଯାଇଥିଲେ। ସାଙ୍ଗମାନେ ଚିତ୍କାର କରି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀମାନେ ଦୌଡ଼ି ଆସି ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନଦୀରେ ପାଣି ଅଧିକ ଥିବାରୁ ଖୋଜାଖୋଜି କଷ୍ଟକର ହୋଇପଡ଼ିଥିଲା। ଏହାପରେ ଚାନ୍ଦିଲି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ସୂଚନା ପାଇ ଅଗ୍ନିଶମ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଅଗ୍ନିଶମ ବିଭାଗ ସ୍ଥାନୀୟ ହାତୀପଥର ନିକଟରୁ ସାଗରର ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଏହାପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।